ମଦୁଆମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆଜିଠାରୁ ଆରମ୍ଭ ହେବ ମଦର ହୋମ ଡେଲିଭରି। ତେବେ ଆସନ୍ତୁ ଜାଣିବା ଏଥିପାଇଁ କେଉଁ ସବୁ ସର୍ତ୍ତ ଓ କଟକଣା ଲାଗୁ ରହିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶାରେ ଆଜିଠାରୁ ଅର୍ଥାତ୍ ରବିବାରଠାରୁ ମଦର ହୋମ ଡେଲିଭରି ହେବ ବୋଲି ଶନିବାର ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ହୋମ ଡେଲିଭରି ମଦ ପାଇଁ ଉତ୍ସୁକ ଥିବା ଗ୍ରାହକ ଓ ଡେଲିଭରି ସେବାରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ପାଇଁ ରହିଛି କିଛି ସର୍ତ୍ତ, ଯାହାକି ତାଲିକା ନିମ୍ନରେ ରହିଛି। ନମ୍ବର 1, ରବିବାର ଠାରୁ ଅର୍ଥାତ୍ ଆଜିଠାରୁ ମଦର ହୋମ ଡେଲିଭରି ହେବା ସହିତ ସମୟରେ ଏହାର ବିତରଣ ଶୁଳ୍କର ହାର ଉପରେ ନିଷ୍ପତ୍ତି ନେବାକୁ ଏକ୍ସାଇଜ୍ କମିଶନରଙ୍କୁ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ମଦର ଅର୍ଡର ପାଇଁ ଗ୍ରାହକଙ୍କୁ ବିତରଣ ଶୁଳ୍କ 100 ଟଙ୍କା ଏବଂ ତାପରେ ପ୍ରତ୍ୟେକ ଅତିରିକ୍ତ 500 ଟଙ୍କା ପର୍ଯ୍ୟନ୍ତ ମଦ ଅର୍ଡର କଲେ 25 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ। ତେବେ ହୋମ ଡେଲିଭରି ଶୁଳ୍କ 300 ଟଙ୍କାରୁ ଅଧିକ ହେବ ନାହିଁ। ନମ୍ବର 2, ଗ୍ରାହକଙ୍କ ପାଇଁ ଘରକୁ ମଦ ମଗାଇବା ସମୟ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତେବେ ଗ୍ରାହକଙ୍କୁ ଘରକୁ ମଦ ମଗାଇବା ପାଇଁ 6 ଘଣ୍ଟା ସମୟ ମିଳିବ। ନମ୍ବର 3, ହୋମ୍ ଡେଲିଭରିରେ ଯେଉଁ ସବୁ ଖୁଚୁରା ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ଜଡ଼ିତ ହେବେ, ସେମାନଙ୍କୁ ସମସ୍ତ ଆଇନଗତ ବ୍ୟବସ୍ଥାକୁ ଦୃଢ଼ ଭାବେ ମାନିବାକୁ ପଡ଼ିବ। ନମ୍ବର 4, ଏଥିସହିତ ରାଜ୍ୟ ଆଇନ ଅନୁଯାୟୀ ଉକ୍ତ ଖୁଚୁରା ବ୍ୟବସାୟୀ ଓ ଅନ୍ୟାନ୍ୟ ଏଜେନ୍ସିକୁ ଗ୍ରାହକଙ୍କ ଘରେ ମଦ ପହଞ୍ଚାଇବା ପୂର୍ବରୁ ମଦ୍ୟପାନର ଆଇନଗତ ବୟସ ତଥା ଅନ୍ୟାନ୍ୟ ପ୍ରତିବନ୍ଧକ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 5, କେବଳ ଏତିକି ନୁହେଁ, ଘରେ ଘରେ ମଦ ପହଞ୍ଚାଇବାକୁ ଥିବା ବ୍ୟକ୍ତିମାନଙ୍କୁ ଖୁଚୁରା ବ୍ୟବସାୟୀ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ID card ଏବଂ ସାଥିରେ ଇଏନ୍ଭିଏସ୍ ବା ବିଲ୍ ରଖିବା ବାଧ୍ୟତାମୂଳକ ଅଟେ। ଏହି ଇଏନ୍ଭିଏସ୍ରେ ଗ୍ରାହକଙ୍କ ନାମ ଏବଂ ଠିକଣା ସଠିକ୍ ଭାବେ ରହିବା ସହିତ ମଗାଇଥିବା ମଦର ମୂଲ୍ୟ, ଗୁଣବତ୍ତା ଏବଂ ପରିମାଣ ସହିତ ମଦ ପଠାଇବାର ସମୟ ଏବଂ ତାରିଖ ବିତରଣ ଦେବ ଏବଂ ସ୍ପଷ୍ଟ ଭାବରେ ଲେଖାଇଥିବା ଦରକାର। ନମ୍ବର 6, ଏପଟେ ମହାମାରୀ ସଂକ୍ରମଣ ନେଇ ସଚେତନତା ସୃଷ୍ଟିରେ ରଖି ଡେଲିଭରି କରୁଥିବା ବ୍ୟକ୍ତିମାନଙ୍କୁ ମାସ୍କ ପିନ୍ଧିବା, 6 ଫୁଟ ଦୂରତାରେ ବଜାୟ ରଖିବା ଏବଂ ବାରମ୍ବାର ସାନିଟାଇଜର ବ୍ୟବହାର କରିବା ଭଳି ସମସ୍ତ ନୀତି ଅନୁସରଣ କରିବାକୁ ପଡ଼ିବ। ନମ୍ବର 7, ଯଦି କୌଣସି ହୋମ୍ ଡେଲିଭରି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମହାମାରୀ ସଂକ୍ରମଣ ଭଳି ଲକ୍ଷଣ ଥିବା କିମ୍ବା ଅସୁସ୍ଥ ଅନୁଭବ କରୁଥିବେ, ତେବେ ସେ ଏ ସେବାରେ ନିୟୋଜିତ ହେବା ଉଚିତ ନୁହେଁ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 8, ଗ୍ରାହକଙ୍କୁ ମଦ କ୍ରୟ କରିବା ପାଇଁ ଡିଜିଟାଲ ପେମେଣ୍ଟକୁ ଆପଣେଇବାକୁ ପଡ଼ିବ, ଯାହାକି ସହଜ ହେବା ସହିତ ଏବଂ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବ। ନମ୍ବର 9, ଗ୍ରାହକ କୌଣସି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିଲେ ତାଙ୍କୁ ମଦ ଯୋଗାଇ ଦିଆଯିବ ନାହିଁ। ଏଥିସହ ସପିଂ ମଲ୍ରେ ମଦ ଯୋଗାଣ ଉପରେ ମଧ୍ୟ କଟକଣା ଲଗାଯାଇଛି। ଧନ୍ୟବାଦ, ଦେଖା ଏକ ଭିଡ଼ିଓ ସହିତ। Thank you friend, thanks for watching my video.